ରଥ ସବୁ ଦେଖିଲି, ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି। କାରଣ ବଡ଼ଦାଣ୍ଡରେ ଠିଆ ହେଇଗଲେ ସେ ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦ କହିଲେ ନ ସରେ।
ମହାପ୍ରଭୁ ପୁଣି ଏଇ ଯେଉଁ ରଥଯାତ୍ରା, ଘୋଷଯାତ୍ରାକୁ ଆପଣ ଆସିଛନ୍ତି, କେତେ ଆନନ୍ଦିତ ଅଛନ୍ତି?
ମୁଁ ଦେଖନ୍ତୁ, ମୁଁ ପ୍ରତିବର୍ଷ ଏ ରଥଯାତ୍ରାକୁ ଆସେ। ଏଠି ପହଣ୍ଡି ଦେଖିସାରି ଠାକୁର ଯେତେବେଳେ ରଥକୁ ଯାଆନ୍ତି, ମୁଁ ଏଠୁ ପଳାଏ। ଆମର ସେଠି ଶ୍ରୀବାଣୀ କ୍ଷେତ୍ର କିସ୍ରେ ତିନି ରଥ ବାହାରେ। ଏ ବର୍ଷ ମଧ୍ୟ ମୁଁ ଆସିଛି, କିନ୍ତୁ ଏ ବର୍ଷ ଯେହେତୁ ମନ୍ଦିର ଭିତରକୁ କାହାକୁ ଆଲାଉ ନାହିଁ, ତେଣୁ ମନ୍ଦିର ବାହାରେ ପତିତପାବନଙ୍କୁ ଦର୍ଶନ କଲି, ରଥ ସବୁ ଦେଖିଲି, ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି। କାରଣ ବଡ଼ଦାଣ୍ଡରେ ଠିଆ ହେଇଗଲେ ସେ ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦ କହିଲେ ନ ସରେ। ସେଥିପାଇଁ ଏ ବର୍ଷ ମଧ୍ୟ ମୁଁ ବହୁତ ଆନନ୍ଦିତ ଅଛି ଏବଂ ବହୁତ ସୁରୁଖୁରୁରେ ରଥ କାର୍ଯ୍ୟକ୍ରମ ସବୁ ସମାପନ ହେବ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ। ଏବଂ ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ।
ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଏଠିକି ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତାପରେ କିଟ୍ କିସ୍ର ବି ଯେଉଁ ସ୍କୁଲର ଯେଉଁ ପିଲାମାନେ ରହିଲେ, ଇଭେନ୍ କି କିଟ୍ର ହଉ କି ସେ ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ରହିଲେ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କୁ ସେଠି ମଧ୍ୟ ଗୋଟେ ରଥଯାତ୍ରା କରାଉଛନ୍ତି। ଏଇ ଯେଉଁ ଭାବନାଟାକୁ ନେଇକି ମାନେ ଦୀର୍ଘ ବର୍ଷ ହେଲାଣି ଆସିଛନ୍ତି, କ'ଣ କେମିତି ୟାକୁ ସମାପନ କରନ୍ତି? ଏ ଭାବନାଟା କାହିଁକି କେମିତି ଆସିଲା ମନ?
ଦେଖନ୍ତୁ, ଏଇଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କଲେ ଅତ୍ୟୁକ୍ତି ହେବନି। ଆପଣମାନେ ଜାଣିଛନ୍ତି, 30 ବର୍ଷ ହେଇଗଲା ମୋର ମାସର ପ୍ରଥମ ଦିନ ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରେ ମନ୍ଦିରକୁ ଆସେ। 30 ବର୍ଷ ହେଲାଣି ମାସର ପ୍ରଥମ ଦିନ ଏପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ କେବେ ମୋତେ ସେଥିରୁ ବିଚ୍ୟୁତ କରିନାହାନ୍ତି। ମୁଁ SCS କଲେଜରେ ପାଠ ପଢ଼ୁଥିଲି, ସେଥିପାଇଁ ସେତେବେଳଠୁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ତ କହିପାରିବିନି, ଯାହା ବି ହେଉ ପ୍ରଭୁ ଜଗନ୍ନାଥ ମନ୍ଦିର ଆସୁଛି, ତାଙ୍କୁ ଦର୍ଶନ କରୁଛି। ତାଙ୍କର ଆଶୀର୍ବାଦରୁ ଯେଉଁ ଆପଣ କହିଲେ କିଟ୍, କିସ୍, କିମ୍ସ ଯାହା ବି ଦେଖୁଛନ୍ତି, ତାଙ୍କରି ଆଶୀର୍ବାଦରୁ ହେଇଛି ଏବଂ ଚାଲୁଛି ମଧ୍ୟ। ଏବଂ ମୋର ପ୍ରାର୍ଥନା ଆଗାମୀ ଦିନରେ ମଧ୍ୟ ଚାଲିବ, କାହିଁକିନା ଆମେ ଯେଉଁ ସଂସ୍ଥା କରିଛୁ ସେଇଟା କେବଳ ଓଡ଼ିଶାବାସୀଙ୍କ କାମରେ ହିଁ ଲାଗୁଛି, ଲାଗୁଥିବ।
ଏଥରକ ଯେହେତୁ 2 ଦିନ ରଥଯାତ୍ରା ରହୁଛି, ସେମିତି କିଟ୍ ସେଠି ବି କିଟ୍ରେ ଆପଣଙ୍କର
ସେଠି ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟିଏ ଦିନରେ ସରିଯିବା କଥା।
ଏଠୁ କ'ଣ ଭଗବାନଙ୍କର ଆଶୀର୍ବାଦ ନେଇକି ତାପରେ ଯାଇକି?
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି, ଏଠୁ ଆଶୀର୍ବାଦ ନେଇକିରି ମୁଁ ଯାଏ, ସେଠି ରଥଯାତ୍ରା ପୁଣି ଆରମ୍ଭ କରେ, ଛେରା ପହଁରା କରେ। କିନ୍ତୁ ଏ ବର୍ଷ ଯେହେତୁ ଠାକୁର ଏଠି ଆସିବାକୁ ବାହାରକୁ 3ଟା 4ଟା ହେଇଯିବ, ତେଣୁ ଏ ବର୍ଷ ଏଇଠୁ ଠାକୁରଙ୍କୁ ସ୍ମରଣ କରି ନମସ୍କାର କରିକି ଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍।